ସବୁ ଡିଜାଇନ୍ ନେଇକି ଆସିଲେ, ତା ଦେହରୁ ଦେଖିକିରି ଗୋଟେ ଡିଜାଇନ୍ ସିଲେକ୍ଟ ହେଇଛି। ଏଇଟା ହେଉଛି ଏଇ ଡିଜାଇନ୍। ତ ମାନେ ମନରେ ଡାଉଟ୍ ଥିବ ଯେ କେତେ କ'ଣ ଚେନ୍। ଆକ୍ଚୁଆଲି ଏଇଟା ଯେଉଁ ମୁଁ ଚେନ୍ ଏଇଟା ପିନ୍ଧିଛି, ଏଇଟା ପାଖାପାଖି କେତେ। ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ ଏବେ ଆମେ ସକାଳୁ ଫ୍ରେଶ୍ ହେଇକରି ଦୁଇ ଜଣ ଯାକ ଯାଉଛୁ ସୁନା ଦୋକାନକୁ। ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯେଉଁ ମୁଁ କହୁଥିଲି ଯେଉଁ ଚେନ୍ କିଣା ଭିଡ଼ିଓରେ ଯେ ସେ ଯେଉଁ ବେପାରୀ ଯିଏ ନେଇକି ଆସନ୍ତି ଏକାଥରେ ପୁଳାଏ ଡିଜାଇନ୍, ଯେଉଁ 60-70ଟା ଡିଜାଇନ୍, ତ ସେ ଏବେ ନେଇକି ଆସନ୍ତି। ମୋତେ ଏବେ ଜୁଏଲାରୀ ସପ୍ରୁ ଫୋନ୍ ଆସିଥିଲା। ତ ଚାଲନ୍ତୁ ଯିବା, ଯାଇକି ଦେଖିବା ଡିଜାଇନ୍ ଦେଖିବା, ଯଦି ପସନ୍ଦ ହେଲା ବୁକିଂ କରିକି ଆସିବା। ତ ଚାଲନ୍ତୁ ବାହାରିଯିବା, ସେ ଆମ ପାଇଁ ୱେଟ୍ କରୁଛନ୍ତି, 10-15 ମିନିଟ୍ ଆମ ପାଇଁ ୱେଟ୍ କରୁଛନ୍ତି। ତ ଜଲ୍ଦି ଯାଇକି ପହଞ୍ଚିବା।
ତ ଏବେ ଆମେ ଚାଲିଲୁ ଜୁଏଲାରୀ ସପ୍। ଆଉ ପାଗ 2 ଦିନ ହେବ ବମ୍ବେରେ ଏମିତି ଦଉଛି, ମାନେ ଦେଖିଲେ ଖୁସି ଲାଗେ, ମାନେ ଇଏ ଖାଲି ବୁଲିବା ପାଗ।
ବାଇକ୍ରେ ବୁଲିବା ପାଇଁ।
ହଁ, ଖାଲି ବୁଲିବ, ମାନେ ପୁରା ମସ୍ତ ଯିବ। ଆମ ଡୋମିନାର ଥିଲେ ତ ପୁରା ଏଇନା ମଜା ଆସିଯାଇଥାନ୍ତା, କିନ୍ତୁ ଆମେ ହେଲେ ଗୁଡ଼ିଆକୁ ନେଇକିରି ଯାଇ ନଥାନ୍ତା, ମାମୁନିକି ବି ନେଇକି ଯାଇ ହେଇନଥାନ୍ତା।
ହେଲେ ଗୁଡ଼ିଆ କେମିତି ନେଇ
ତ ଆମେ ଯୁଆଡ଼େ ଯିବୁ ସମସ୍ତେ
ଟୋଲି ନେଇକିରି ଏକାଥରେ ଯିବୁ।
ଯିବୁ। ମାନେ ପାଗ ଏତେ ସୁନ୍ଦର ପାଗ ଦଉଛି, ପୁରା ଦେଖିଲେ ମାନେ ମନ ଖୁସି ହେଇଯାଉଛି। ମୁଁ ତ ଆକୁ ଖାଲି ଡାଇନିଂରେ ଯଦି ବସେ, ମୁଁ ଦେଖିଲୁ ପାଗ କେମିତି ଦେଲାଣି, ପାଗ କେମିତି ଦେଲାଣି।
ଇଏ ଖାଲି କହିବ ଚାଲ ବୁଲିବାକୁ ଯିବା।
ତ ଚାଲନ୍ତୁ ଯିବା। ଆଉ ତାଙ୍କର ତ ଚେନ୍ ଆସିବ, ମୋର ତ କିଛି ନାହିଁ। ଫିର ବି ମତେ ଡାକିଲେ ତ ମୁଁ ଆସିଲି ଭାରି।
ହଁ, ତ ତମର ଯେତେବେଳେ କିଣା ମୁଁ ଯାଇନି।
ତ ଚାଲନ୍ତୁ ଦେଖିବା କଣ ସବୁ ଡିଜାଇନ ଅଛି, ଦେଖିକିରି ଆସିବା ଆଉ।
ତ ସବୁ ଡିଜାଇନ୍ ନେଇକି ଆସିଲେ, ତା ଦେହରୁ ଦେଖିକିରି ଗୋଟେ ଡିଜାଇନ୍ ସିଲେକ୍ଟ ହେଇଛି। ଏଇଟା ହେଉଛି ଏଇ ଡିଜାଇନ୍। ତ ଏଇ ଡିଜାଇନଟା ଭଲ ଲାଗିଲା। ଏଇଟା ନୂଆ ଡିଜାଇନ୍, ଚକ ଡିଜାଇନ୍ ଏଇଟା। ତ ଆପଣମାନେ ଦେଖିକିରି କହିବେ ଏଇ ଡିଜାଇନଟା ଭଲ ହେଇଛି ନା ନାହିଁ। ଏଇଟା ହେଉଛି ଡିଜାଇନ୍। ତ ଆର ଟିକେ ଭାରି ବାଲା ହେବ ଆଉ ଟିକେ। ଏଇଟା କେତେ ଅଛି? ଏଇଟା ଯେତିକି ଅଛି ଆର ଡବଲ୍ ହେବ ଏଇଟା ଆଉ। ତ ସେଇଟା ହେଲା। ଆଉ ଗୋଟେ ତ ଏଇଟା ହେଉଛି ମହାଦେବ ଜୁଏଲର୍ସ, ଦେଖିପାରୁଥିବେ। ତ ଏଇଟା ହେଉଛି କାସରଗଡ଼ା ବୋଲିରେ, ଯେଉଁଠି ଏଠି ରହୁଥିବା ପାଖରେ ଆସିକି ନେଇପାରିବେ। ହଲମାର୍କିଂ ବଗେରା ସବୁ କରିକିରି ସେମାନେ ଦେବେ, ପୁରା ସବୁ 916 ସୁନା ହିଁ। ତ ସେଥିରେ କିଛି ଟେନସନ୍ ନାହିଁ। ଆଜିକାଲି ତ ଯେଉଁ ନୂଆ ହଲମାର୍କିଂ ହେଇଛି, ମାନେ ସେ ନମ୍ବରରୁ ହିଁ ସବୁ ବାହାରିଯିବ ମୋବାଇଲରେ ମାଇଲେ। ତ କଣ୍ଟାକ୍ଟ ଡିଟେଲ୍ ଏଇଠି ଅଛି, ନେଇଯିବେ। ଆଉ ଏ ମୁଦିଟା ବି ପସନ୍ଦ ହେଇଛି, ଦେଖାଯାଉ ଯଦି ହେବ ତାରି ସାଙ୍ଗରେ ନେଇଯିବ। ଏଇଟା ଟିକେ ଭାରି ବାଲା ଅଛି, ମାନେ ଟିକେ କାଷ୍ଟିଂ ମୁଦିଟା, ଏଇଟା ବାଁ ହାତରେ ପିନ୍ଧିବା ପାଇଁ। ଆଉ ଏ ଚେନ୍ ଡିଜାଇନଟା ମୋତେ ତ ବହୁତ ବଢ଼ିଆ ଲାଗିଲା। ଏଇଟା ଘରମଣିଙ୍କର ଚଏସ୍। ତ ଚାଲନ୍ତୁ, ଏଇଟା कितना दिन में हो जाएगा?
ये नवरात्रि में देता हूँ ना, स्टार्टिंग में 1-2 दिन में, मतलब 10 दिन।
न नवरात्रि मतलब आज कितना तारीख है?
आज हो गया 2 तारीख, 10 दिन में हो जाएगा ना सर?
2 तारीख, ठीक है।
10 दिन में हो जाएगा ना 6?
ସାମାନେ ସୁନା ଦୋକାନରୁ ଆସିଲା ପରେ ଆଉ କିଛି ଭିଡ଼ିଓ ସୁଟ୍ ହେଇନଥିଲା। ଖରାବେଳ ସାରା ଟିକେ କାମ ଥିଲା, ଟିକେ କାମ ବସିକି କରୁଥିଲି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ବାହାରକୁ ବାହାରୁଛୁ ଲୁଇଙ୍କର ମୋର। ଆଉ ଗୁଡୁଲୁକୁ ଦେଖନ୍ତୁ, ଏଠି ବସି ହୁଇସିଲ ମାରୁଛି।
ହଁ,
ମାମା
କେଶବ ଦାସ ଦ୍ୱିତୀୟ କୃଷ୍ଣଙ୍କର ଦେଖୁଥିଲୁ ଅମିଷା?
ଢିଙ୍କି ଟିକିଡ଼ି ଢିଙ୍କି ଟିକିଡ଼ି ଢିଙ୍କି ଟିକିଡ଼ି ଢିଙ୍କି ଟିକିଡ଼ି ଢିଙ୍କି ଟିକିଡ଼ି। କ'ଣ କହୁଛୁ?
ମୁଁ କହିଲି ଅମିଷା, କେଶବ ଦାସ ଦ୍ୱିତୀୟ କୃଷ୍ଣଙ୍କର ଦେଖୁଥିଲୁ ପ୍ରବଚନ, କିଛି ଶିଖି।
ହଁ, ପ୍ରବଚନ ସେମିତି ପ୍ରବଚନ ଦବ ତମେ। ତମେ ତ ଢିଙ୍କି ଟିକିଡ଼ି କରୁଛ ଆଉ ଢିଙ୍କି ଟିକିଡ଼ି ଢିଙ୍କି ଟିକିଡ଼ି ଢିଙ୍କି ଟିକିଡ଼ି।
ସିଏ ଧିଙ୍କ ତିକଡ଼ି କଥା ତ ଏତେ।
ଝିଅ ଟିକେ ରୋମାଣ୍ଟିକଟା ଟିକେ। ମାମା, ତମେ ରୋମାଣ୍ଟିକ ହବ ନା ଆଧ୍ୟାତ୍ମିକ ହବ?
ପୁଣି ଟିକିଏ ସିନ୍ଦୁର, ଏମିତି ଗୀତ ମୋ ଝିଅ ଶୁଣୁଛି।
ତାପରେ ଶୋଇଲା ବେଳକୁ ନିଦ ମାଉଛି।
ଶୋଇଲା ବେଳକୁ ନିଦ ମାଉସୀ, ନିଦ ମାଉସୀ ନହେଲେ ତା ରିଲ୍ସ। ଆଜିକାଲିକା ଛୁଆ ତ ରିଲ୍ସ ଦେଖିକି ଶୋଇବ, ଖାଇବ।
ନିଜ ଭିଡ଼ିଓ ନିଜେ ଦେଖିବ, ସେଟା ହସିବ।
ତମେ ଗୋଟେ ଏଇ ତମକୁ ଗୋଟେ ଏକ୍ଜାମ୍ପଲ ଦେଖାଉଛି। କାଲି ତମ ରାତିରେ ଯୋଉ ଫୋନ କରିଥିଲି, କାଲି ରାତିରେ ନିଜେ ହସିଲା ହେଲା, ନିଜେ ହସିଲା, ତାପରେ କାନ୍ଦିଲା, ପୁଣି ନିଜ ହସ ଭିଡିଓ ଦେଖିକି ନିଜେ ହସିଲା।
ହୁଁ।
ଦେଖାଉଛି।
ତମେ କାଲି କହିଲ ନଥିଲ, ଆଉ ଛଲିଗଲାନି ଆଉ କଣ? ତମେ ତ ଛେତେଇ କରିଥିଲ।
ଗାଦୁଲୁ ଖଜା ପାର ଜାଣିଦେଲା।
ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ ଧିକି ଦେ ଅମିଷା, ଧିକି ତାକୁଡୁ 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 ତାକୁଡୁ ତାକୁଡୁ।
ଓ ଗାଡିଲୁ ମାମାଟା ଲୋ, ଧିକି ତାକୁଡୁ ଧିକି ତାକୁଡୁ ଧିକି ତାକୁଡୁ।
ଏମିତି ହାତ ହଲେଇ ହବ। କୁନି ହାତଟା ଦି।
ମାମା।
ମାମା, ତମ ପାପାକୁ ଚିହ୍ନିନ?
ବାଉଲ।
ମାମା, ତମ ପାପାକୁ ଚିହ୍ନିନ?
ଏ ବାଉଲ।
ମାମା, ତମେ ସେ ଯୋଉ କୁହୁଡି ଆଈକି ଚିହ୍ନିନ? ଏଁ, କୁହୁଡି ବୋଉକୁ ଚିହ୍ନିନ? ମାମା, ଚିହ୍ନିନ? କୁହୁଡି ବୋଉକୁ ଆଜି କହୁଥିଲ ଫୋନରେ, ଚିହ୍ନିନ? ଚିହ୍ନିନ ମାମା? ମାମା, ତମେ କାହାକୁ ଚିହ୍ନି ପାରୁନ? ମତେ ଚିହ୍ନି ପାରୁଛ? ଦେଖିଲ ମାମା, ମୋ ଝିଅ ଦେଖ ଚକା ମାଡି କେମିତି ବସୁଛି। ମାମା, ତମେ ମତେ ଚିହ୍ନିଛ? ଏଁ, ଚିହ୍ନିନ?
ସେ ତାର ମନଟା କ'ଣ ଅଛି, ଗୋଟେ କ'ଣ ଗୋଟେ ଭିଡ଼ିବି। ତୁ ବା ଥା, ଆମେ ଆସୁ ଆମେ ମାର୍କେଟରୁ। ମାମୁନି ଦିଦି ପାଖରେ ଥାଅ। ତ ସାଙ୍ଗମାନେ, ଏବେ ଆମେ ମାର୍କେଟରେ ଆଉ ଫୁଲ୍ କନଫ୍ୟୁଜ୍ ହେଇକିରି ବୁଲୁଛୁ, ଆମେ ଖାଇବୁ କ'ଣ। ମାମୁନି କ'ଣ କହିଛି ନେବାକୁ ତମେ?
ତେଢେ ମେଢେ, ବିଙ୍ଗୋ ତେଢେ ମେଢେ।
ବିଙ୍ଗୋଟେ।
ମୁଁ ତାକୁ କହିଲି କଣ ଖାଇବ, 5 ମିନିଟ୍ ଭାବିବା ପରେ କହିଲେ ମୁଁ ବେଙ୍ଗ ତେଢେ ମେଢେ ଖାଇବି।
ହଉ, ତାହେଲେ ବିଙ୍ଗୋ। ତମେ କ'ଣ ଖାଇବ? ନୁଡଲ୍ସ ଖାଇବ?
ମୋର ମଞ୍ଚୁରିଆନ ନୁଡଲ।
ଯାଉନ ଖାଇବ ସେଠି। ମୁଁ କ'ଣ ଖାଇବି ମୁଁ ବି ଜାଣିପାରୁନି ମୁଁ କ'ଣ ଖାଇବି।
ତମେ ଯଦି ଦୋସା ଖାଇବ, ମୁଁ ବି ତମ ସାଙ୍ଗେ ଟିକେ ସାଥ ଦେବି ନା, ତମେ ବି ମୋ ନୁଡଲ ଖାଇବା ଟିକେ ସାଥ।
ହଁ ବାଉଲ, ମୁଁ ନୁଡଲ୍ସ ଖାଇବିନି।
ଟୋଟାଲ ଖାଇବନି?
ମୁଁ ଦୋସା ଖାଇବି, ନହେଲେ ମୋମୋ ଫୋମୋ ଖାଇବି, କ'ଣ କରିବି। ଚାଲୁନ ଦେଖିବା ସେପଟେ କ'ଣ ଅଛି, ଚାଲେ।
ଏ ଲାଇନଟା ତ ଷ୍ଟ୍ରିଟ୍ ଫୁଡ।
ହଁ, ଟୋଟାଲ ତ ଷ୍ଟ୍ରିଟ୍ ଫୁଡ଼୍, ଯାହା ଇଚ୍ଛା ତାହା ଖାଇବ। ତ ଏବେ ଆମେ ଷ୍ଟ୍ରିଟ୍ ଫୁଡ଼୍ ମାର୍କେଟରେ, ଲୁଇ ସେପଟେ ଯାଇକି ନୁଡଲ୍ସ ଖାଉଛନ୍ତି ଆଉ ମୁଁ ଏଠି ମୋମୋ ଖାଉଛି, ଚିକେନ୍ ମୋମୋ। ତ ମୋର ଫ୍ରାଏଡ଼୍ ମୋମୋ, ତ ସେଠି ଛଣା ଚାଲିଛି। ତ ଆସୁ ମୋମୋ, ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି। ଏଠି ଆସିଗଲା ଏବେ ଚିଜ୍ ମୋମୋ। ଗରମ ମାନେ ପ୍ରବଳ ଗରମ ହେଇଛି। बहुत ज़्यादा ही गरम है।
जल्दी आ, क्या जल्दी आ।
ବଢ଼ିଆ ଲାଗୁଛି, ଟେଷ୍ଟ ପୁରା ଏକ ନମ୍ବର। ତ ସାମାନେ, ଏବେ ଆମର ଏଠି ଖାଇବା ସରିଲା। ଘର ମଣି ଯାଇକି ସେପଟେ ମସ୍ତ ପୁରା ଚାଉମିନ। କ'ଣ ଖାଇଲ?
Manchurian noodle.
Manchurian noodles. Manchurian noodles ଖାଇଲା, ମୁଁ ଖାଇଦେଲି ମୋମୋ। ଆଉ ନେଇକି ଯିବା ମାମୁନି ପାଇଁ ବିଙ୍ଗୋ ଟେଡ଼େ ମେଡ଼େ। ତ ଚାଲନ୍ତୁ, ଏଠି ତ ମିଳୁନି, ଆମେ ସେପଟେ ମେଡ଼ିସିନ ଷ୍ଟୋରରେ ଥାଏ ସବୁ ଲାଇନ୍ ହେଇକି, ତ ସେଠୁ ନେଇକିରି ଯିବା ଘରକୁ। ଏ ଗାଡୁଲୁ କ'ଣ କଲୁ ଯିବା? ଆମ ଗାଡୁଲୁ କ'ଣ କରୁଛନ୍ତି ବା? ଏ ବୋଉ ଏଠି ବସି ଦେଖୁଛି, ମୋ ହାତ ଧରି ଚାଲୁଥା।
କାହା ହାତ ଧରି ଚାଲିବୁ?
ଏ ଗାଡୁଲୁ ମାମା, ତମେ ଖେଳୁଥିଲ ମାମା? ଶୁଣ ମାମା, ରୂପା ମାମା,
ଓମିସ୍ ମାମା।
ତମେ ଖେଳୁଥିଲ? ଖେଳ ଚାଲିଛି ମୋ ଝିଅର, ଆଉ ଗୋଟେ ଖୁସି ତାର ଆଉ।
ଗୋଟେ ଖୁସି ଆଉ।
ହଁ, ଆମେ ଜାଣିଛୁ ତମେ ଖୁସି ବୋଲି।
ଦେଖି ତାକୁଡୁ ଦେଖି ତାକୁଡୁ ଦେଖି ତାକୁଡୁ ଦେଖି ତାକୁଡୁ ଦେଖି ତାକୁଡୁ ଦେଖି।
ସେଇ।
ମାମୁନି ସେ ଖେଳୁଛି ସେତିକି ବେଳୁ ଖାଇଗଲା ସବୁ।
ମୋ ଝିଅ ଭେରି ଫାଷ୍ଟ। ତ ସାଙ୍ଗମାନେ, ମାର୍କେଟରୁ ଆସିଲା ପରେ ଖାଇବା ପିଇବା କରିକି ଏବେ ଯାଉଛୁ ଆମେ ରେଷ୍ଟ କରିବୁ। ଆଉ ଆପଣମାନେ ଯେମିତି ସକାଳେ ଦେଖୁଥିଲେ, ଯେଉଁ ଯାଇଥିଲି ମୁଁ ଜୁଏଲାରୀ ସପ୍କୁ ଚେନ୍ ଯେଉଁ ଅର୍ଡ଼ର ଦେବାକୁ, ଆକ୍ଚୁଆଲି ଆଜି ସେ ବହୁତ ସାରା ଡିଜାଇନ୍ ନେଇକି ଆସିଥିଲେ। ତ ମୁଁ ଦେଖିକିରି ଗୋଟେ ମୋତେ ଆଇଡ଼ିଆ ଆସିଲା ଯେ କ'ଣ ଡିଜାଇନଟା ମୁଁ ଦେବି, ଫାଇନାଲ୍ କରିବି।
ତ କାରଣ ଗୋଟେ ଡିଜାଇନ୍ ଦେଖିକିରି ନା ପସନ୍ଦ ହେଉନଥିଲା, ତ ଦେଇକିରି ଆସିଲି। ବଟ୍ ପଛରେ ପୁଣି ଦେଖିଲା ପରେ ବି ମୋତେ ମାନେ ଟିକେ ଡାଉଟ୍ ଲାଗୁଛି ଯେ ସେଇଟା ଯାଇକିରି ପୁଣି ତାକୁ ଯାଇକି ଚେଞ୍ଜ କରିବି। ତ ଦେଖାଯାଉ ଯଦି ହେବ, ଦେଖିକିରି ଯେଉଁ ଡିଜାଇନଟା ମୁଁ ଗୋଟେ ଅନଲାଇନ୍ରେ ଦେଖୁଥିଲି, ତ ମୋତେ ସେଇଟା ପସନ୍ଦ ଆସିଛି। ତ ଯାଇକି ଯଦି ହେବ କାଲି ଆଡ଼କୁ ଯାଇକି ସେଇଟାକୁ ଚେଞ୍ଜ କରିଦେବା। ତାଙ୍କ ଡିଜାଇନଟା ଅର୍ଡ଼ର ଦେଇଦେଲେ। ସେ ମୋତେ କହିଛନ୍ତି ଯେ ଇଏ ପୂର୍ବରୁ ଦେବେ, ମାନେ ଦଶହରା ପୂର୍ବରୁ ଦେବେ, 14-15 ତାରିଖ। କାରଣ ଅର୍ଡ଼ର ଦେଇକିରି ବନେଇଲେ ମିନିମମ୍ ତାଙ୍କୁ 10 ଡେଜ୍ ପାଖାପାଖି ଲାଗିବ। ଆକ୍ଚୁଆଲି କ'ଣ ନା ଯେଉଁ ମେସିନ୍ ପ୍ରେସ୍ ଗୁଡ଼ାକ ୱାୟାର ବାଲା ଚେନ୍, ସେଇଟା ଜଲ୍ଦି ହେଇଯାଏ, 2-4 ଦିନ ଭିତରେ ହେଇଯିବ। ବଟ୍ ଯେଉଁଗୁଡ଼ା କାଷ୍ଟିଂ, ଯେଉଁଗୁଡ଼ା ମାନେ ହେଭି ଚେନ୍, ସେଥିରେ ଟିକେ ଟାଇମ୍ ଲାଗିବ। କାରଣ ସେ ଯେଉଁ କାଷ୍ଟିଂ ମ୍ୟାଟେରିଆଲଟା, ସେଇଟା ବନେଇବା ପାଇଁ ତାଙ୍କୁ ଟାଇମ୍ ଲାଗେ। ତ ସେଥିପାଇଁ ତ ଆଜି ଯିଏ ଆସିଥିଲେ ଯେଉଁ ଡିଜାଇନ୍ ଚେନ୍ ଡିଜାଇନ୍ ନେଇକି, ସେ ନିଜେ କାରିଗର ହିଁ ଆସିଥିଲେ, ମାନେ ଡାଇରେକ୍ଟ ଯେଉଁ ତାଙ୍କର ସବୁ ହୁଏନି, ସବୁ ଫ୍ୟାକ୍ଟ୍ରି ଥାଏ ନା, ତ ସେଇଠୁ ହିଁ ଆସିଥିଲେ। ତ ଦେଖାଯାଉ କ'ଣ ହେଉଛି। ଆଉ ଚେନ୍ଟା ମୁଁ ଆପଣମାନଙ୍କୁ କହିଦେଉଛି ଯେ ଚେନ୍ର ସେଇଟା ଯେଉଁ ଡିଜାଇନଟା ଆପଣମାନେ ଦେଖୁଥିଲେ, ସେଇଟା ଏପର୍ଯ୍ୟନ୍ତ ଫାଇନାଲ୍ ହେବ କି ନ ହେବ ମୁଁ ନିଜେ ବି ଜାଣିନି। ଫାଇନାଲ୍ ଯେତେବେଳେ ଚେନ୍ ଆସିବ ଆପଣମାନେ ଜାଣିବେ। ସେଇଟା ହୋପଫୁଲି 14-15 ତାରିଖ ଭିତରେ ପଳେଇ ଆସିବ। ଆଉ ଗୋଟେ ଜିନିଷ ହେଉଛି ଯେ ଚେନ୍ଟା ଆପଣମାନେ ମାନେ ମନରେ ଡାଉଟ୍ ଥିବ ଯେ କେତେ କ'ଣ ଚେନ୍। ଆକ୍ଚୁଆଲି ଏଇଟା ଯେଉଁ ମୁଁ ଚେନ୍ ଏଇଟା ପିନ୍ଧିଛି, ଏଇଟା ପାଖାପାଖି କେତେ 2.5 ଭରି 3 ଭରି ଭଳିଆ ଅଛି। ତ ସେଇଟା ପାଖାପାଖି ସେ 4 ଭରିରୁ ଟିକେ ଅଧିକା ରହିବ ସେ ଚେନ୍ଟା। ଆଉ ତ କାରଣ ଡେଲି ୟୁଜ୍ ମୋତେ ବେଶୀ ହେଭି ବି କରିବାର ନାହିଁ। ଯେଉଁ ଆଗ୍ରି ଟାଇପ୍ର ଯେଉଁ ଚେନ୍ ମୁଁ ଅଲରେଡ଼ି ଯେମିତି କହୁଥିଲି ଆପଣମାନଙ୍କୁ, ଆଗ୍ରି ଟାଇପ୍ର ସେ ଫମ୍ପା ଚେନ୍ କରିବାର ନାହିଁ। ଟିକେ ବାଡ଼ିଆ ଚେନ୍ ହେଲେ ଆକ୍ଚୁଆଲି ଡେଲି ପିନ୍ଧା ପିନ୍ଧିରେ ଲାଷ୍ଟିଂ ରହିବ, ବେଶୀ ହେଭି ବି ଶୋ ଦେଖାଯିବନି, ସୋପ୍ କଲା ଭଳିଆ ଲାଗିବନି, କିନ୍ତୁ ହେଭି ଚେନ୍ ରହିବ, ମାନେ ସେଇଟା ଲାଷ୍ଟିଂ କରିବ। ତ ସେଇଟା ହେଉଛି ମେନ୍ ପଏଣ୍ଟ ଅଫ୍ ଭ୍ୟୁ। ଯଦି ସେଇ ଚେନ୍ର ଯଦି ମୁଁ ହାଲକା ବାଲା ବନାଉଛି, ସେ ଚେନ୍ଟା କଟି ଯାଉଛି। ତ ସେଥିପାଇଁ ଟିକେ ତାକୁ ୱେଟ୍ ବାଲା ବନାଉଛି, ତ ଯେଉଁଟା ମୁଁ ଡେଲି ୟୁଜ୍ କଲେ ବି ସେଇଟା ଖରାପ ହେବନି। ତ ଦେଖାଯାଉ ଚେନ୍ଟା ଯେଉଁ ଡିଜାଇନ୍ ମୁଁ ଭାବିଛି ଦେବି ବୋଲି, ଗଲେ କାଲି ଜୁଏଲାରୀ ସପ୍ ସାଙ୍ଗରେ କଥା ହେବି, କଥା ହେଇକିନା ତାଙ୍କୁ ଅର୍ଡ଼ର ଦେବି। ଦେଖିବା ସେ କହୁଛନ୍ତି କେତେ ଦିନ ତାଙ୍କୁ ଲାଗିବ, ସେଇ ଦେଇଦେବେ, ସେଇ 14-15 ଭିତରେ ଦେଇଦେବେ। ଆଉ ଗୋଟେ ଯେଉଁ ମୁଦି ଦେଖାଉଥିଲି, ସେ ମୁଦିଟା ବି ଦେଇଛି, ସେଇଟା ହଲମାର୍କ ହେଇନଥିଲା, ତ ସେଇଟାକୁ ସେ ହଲମାର୍କ କରିକିରି ମୋତେ ଦେବେ। ତ ସେଇଟା କ'ଣ ନା ସେଇଟା ବି ସେଇ କାଷ୍ଟିଂ ମୁଦି, ମାନେ ଯେଉଁ ଫମ୍ପା ଯେଉଁ ଇଏ ବାଲା ମୁଦି ନୁହେଁ, କ'ଣ କହିଲେ ଯେଉଁ ଛାଞ୍ଚ ବାଲା ମୁଦି ନୁହେଁ, ସେ ଯେଉଁଟା ପତଳା ହେଇଥିବ ଯେମିତି ବାହାଘର ବନ୍ଦାଣ ଫନ୍ଦାଣ ମିଳେ ସେମିତିଆ ନୁହେଁ। କାରଣ ଡେଲି ୟୁଜ୍ରେ ସେମିତିଆ ବି କି ପିନ୍ଧିବେନି ଯେ 2 ଗ୍ରାମ 2.5 ଗ୍ରାମ ସେମିତିଆ ପିନ୍ଧିବେନି, ସେ ରହିବନି। ମୁଁ ଅଲରେଡ଼ି ମୋ ବାହାଘର ବେଳେ ଯେତିକି ସବୁ ବନ୍ଦାଣ ମୁଦି ମିଳିଥିଲା, ତ ସେସବୁ ମୁଦି ବି ମୁଁ ପିନ୍ଧିନି, ମାନେ ପିନ୍ଧିଲି କିଛି ଦିନ, କିନ୍ତୁ କ'ଣ ହେଲା କହିଲେ ଯେତେବେଳେ ହେଭି ଜିନିଷ ଉଠେଇବେ, କାରଣ ପୁଅ ପିଲାଙ୍କ ପାଇଁ କ'ଣ ହେଭି ଜିନିଷ, କେତେବେଳେ ଗ୍ୟାସ୍ ସିଲିଣ୍ଡର ଉଠେଇଲେ, କେତେବେଳେ ବସ୍ତା ଉଠେଇଲେ, କ'ଣ କଲେ, ଚାଉଳ ବସ୍ତା ଉଠେଇଲେ, ସେ ସବୁ ଚେପା ହେଇଯିବ, କି ଗାଡ଼ି ଚଲେଇଲେ ସେ ସବୁ ଚେପା ହେଇଯିବ। ତ ସେଥିପାଇଁ ଟିକେ ଭଲ 5 ଗ୍ରାମ 6 ଗ୍ରାମ ଭଳିଆ ମୁଦି ହେଲେ ଡେଲି ୟୁଜ୍ କଲେ କିଛି ଅସୁବିଧା ନାହିଁ, ତ ସେଇଟା କରିବେ। ତ ସେଇଟା ସେଇ ଅଛି 5 ଗ୍ରାମ ପାଖାପାଖି ଅଛି, ସେଇଟା ବି ଅର୍ଡ଼ର ଦିଆହେଇଛି। ତ ସେଇଟା ବି ମୋତେ ସେ କରିକି ଦେବେ ଏଇ 2 ଦିନ ଭିତରେ। ମୁଁ ଯାଇକିରି ଆଣିଲେ ଆପଣମାନଙ୍କୁ ଦେଖେଇବି। ସେଇଟା ମୋତେ ଭଲ ଲାଗିଲା, ମାନେ ଡିସେଣ୍ଟ ଡିଜାଇନ୍, ବାଁ ହାତରେ ପିନ୍ଧିବି, ତ ସେଥିପାଇଁ କିଛି ଠାକୁରଙ୍କର କି ଇଏର କିଛି ମୁଁ କରିନି। ତ ସେ ଏଇଟା ତ ଗୋଟେ ଅଛି ଅଶୋକ ସ୍ତମ୍ଭ ଅଛି, ଏଇଟା ଗୋଟେ କୋଣାର୍କ ଚକ୍ର ଅଛି। ତ୍ରିରଙ୍ଗା ପତାକାଟା ମିଳିଲାନି ନା, ତ୍ରିରଙ୍ଗା ପତାକାଟା ପିନ୍ଧିଥାନ୍ତି। ଆଉ ସେଇଟା ଗୋଟେ କିଲରର ଗୋଟେ ଯେଉଁ ଲୋଗୋଟା ସେଇଭଳିଆ ଗୋଟେ ସିମ୍ବଲଟେ ଅଛି। ଦେଖାଯାଉ ଆସିଲେ ପିନ୍ଧିଲେ ଆପଣମାନେ ଦେଖିବେ କେମିତି ଲାଗୁଛି, ଆପଣମାନେ କହିବେ। ତ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଯେମିତି କୁହନ୍ତିନି, ଯେତିକି ଆମ ପାଖରେ ଇଏ ହେଉଛି ଆମେ କିଛିଟା ଗୋଲ୍ଡରେ ଇନଭେଷ୍ଟ କରୁଛୁ। କିଛି ଲୁଚା ଛପା ନାହିଁ ଯେ ମାନେ ଆମେ ଗୋଟେ ଯେମିତି ବହୁତ ମାନେ ବହୁତ ଜଣ ଭାବୁଥିବେ ଯେ ସୋପ୍ ଇଏ ସେ ଜିନିଷ, ସେମିତି ଜିନିଷ କିଛି ନାହିଁ। ସମସ୍ତଙ୍କ ପାଖରେ ପଇସା ଅଛି। ହଁ, ସମସ୍ତଙ୍କ ପାଖରେ ପଇସା ଅଛି, ଯିଏ ଯେଉଁ ବାଟରେ ଇନଭେଷ୍ଟ କରୁଛି। ଆଉ ଖାସ୍ କରିକି ଏଇ ଚେନ୍ଟା ମୁଁ ବି ଚେଞ୍ଜ କରିନଥାନ୍ତି, ବଟ୍ ଏଇ ଚେନ୍ଟା କଟିଲା, ଦେଖାଉଥିଲି ଯେମିତି ଏ ଚେନ୍ଟା ମାନେ ପୁରା ବେଣ୍ଡ ହେଇକି ସବୁ ପୁରା ଲୁଜ୍ ହେଇଗଲାଣି। ତ ଯେହେତୁ ମୁଁ ଡେଲି ୟୁଜ୍ କରୁଛି, ତ ଟିକେ ଭଲ ଚେନ୍ କଲେ ମୁଁ ସେଟାକୁ ଲଙ୍ଗ ଲାଷ୍ଟିଂ କରିପାରିବି। କାରଣ ଆପଣମାନେ ଜାଣିଥିବେ ଯେ ସୁନା ଜିନିଷ ଏକ୍ସଚେଞ୍ଜରେ ନା ବହୁତ ଲସ୍, କାରଣ ସୁନା ସିଏ ଆପଣମାନଙ୍କଠୁ ନେବେ, ମେକିଂ ଚାର୍ଜ ବି ନେବେ। ତ ମେକିଂ ଚାର୍ଜ ମୋର ଏଇ ଯେଉଁ ଚେନ୍ରେ ପାଖାପାଖି ମୋତେ ପଡ଼ିଯିବ ପାଖାପାଖି 25-30 ହଜାର ମେକିଂ ଚାର୍ଜ ପଡ଼ିଯିବ, ତ ଭାବିପାରୁଥିବେ। ଆଉ ତ ସେଇଟା ହେଉଛି ଜିନିଷ। ତ 2 ଲକ୍ଷ 3 ଲକ୍ଷ ଟଙ୍କାର ଜିନିଷ କରିବେ, ଗୋଟେ ଚେନ୍ କରିବେ, ସେଇଟାକୁ ଯଦି ତମେ ମାନେ ବର୍ଷକୁ ବର୍ଷ ଚେଞ୍ଜ କରିବ ତାର କିଛି ମୂଲ୍ୟ ହିଁ ନାହିଁ, ସେଥିରେ ମେକିଂ ଚାର୍ଜ ହିଁ ତମେ ଖାଲି ଦେବ। ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ସେଥିପାଇଁ ଗୋଟେ ଭଲ ଚେନ୍ ଗୋଟେ ଡିଜାଇନ୍ ଦେଖିକିରି ମୁଁ ତାଙ୍କୁ ଦେଇଥିଲି। ଆଉ ଗୋଟେ ମୁଁ ଭାବୁଛି ସେଇ ଯେଉଁ ଚେନ୍ଟା ସେଥିରେ ଯେଉଁ ପାଇପ୍ ଅଛି ସେଇଟା କଟିପାରେ, ତ ସେଥିପାଇଁ ଆଉ ଗୋଟେ ମୁଁ ଡିଜାଇନ୍ ଦେଖିଛି, ସେଇଟା ଯଦି ହେବ କାଲି ଆଡ଼କୁ ଚେଞ୍ଜ କରିବି। ତ ମେନ୍ ମୋଟୋ ହେଉଛି ଯେହେତୁ ସୁନା ମୋର ଫେଭରାଇଟ୍, ମୋତେ ପିନ୍ଧିବାକୁ ଭଲ ଲାଗେ, ଆମ ଦୁଇ ଜଣଙ୍କୁ ଭଲ ଲାଗେ, ତ ସେଥିପାଇଁ କ'ଣ ନା ଆମେ ଟିକେ ଭଲ ଜିନିଷ କଲେ ଲଙ୍ଗ ଲାଷ୍ଟିଂ ହେବ, ଆଟଲିଷ୍ଟ ତ 2 ବର୍ଷ 3 ବର୍ଷ ଭିତରେ ସେ ଜିନିଷ ଖରାପ ନ ହେବା ଦରକାର।
ହଁ, ଆଉ ତାପରେ ମୋତେ ସେ ଯେଉଁ ଫମ୍ପାଳିଆ ଜିନିଷ ଯେମିତି ମୁଦି ଗୁଡ଼ାକ ଥାଏ ନା, ସବୁ ଫମ୍ପାଳିଆ ମୁଦି ହେଇଥିବ, ବେଣ୍ଡ ହେଇଥିବ। ମୋର ଦୁଇଟା ମୁଦି ପିନ୍ଧିଛି, ଦୁଇଟାକ ମୁଦି ମାନେ ବେଣ୍ଡ ନାହିଁ। କିନ୍ତୁ ସେ ଯେଉଁ ଆଉ ଗୋଟେ ରୂପା ମୁଦି ଗୋଟେ ହାତରେ ପିନ୍ଧିଲି, ମୋ ବୋଉ ଗୋଟେ ମାନେ କହିଥିଲା ଗୋଟେ ମୁନଷ୍ଟୋନ୍ ପିନ୍ଧିବା ପାଇଁ। ମୋ ବୋଉ ମୋ ପାଇଁ ଇଏ ଓଷା କରେ, ଚାନ୍ଦ ଓଷା କରେ। ମୋର ଟିକେ ଥଣ୍ଡା ଦୋଷ ଅଛି, ତ ସେଥିପାଇଁ ମୋତେ ଜ୍ୟୋତିଷ କହିଥିଲେ ଯେ ମୁନଷ୍ଟୋନ୍ ପିନ୍ଧିବା ପାଇଁ। ତ ସେ ଯେଉଁ ମୁନଷ୍ଟୋନ୍ଟା ମୁଁ ଯାଇକିରି ଆଣିଥିଲି ଲାଲଚାନ୍ଦ ପାଖରୁ, ଗୋଟେ ଅଛି, ଗୋଟେ ସପ୍ ଅଛି, ତ ସେଇଠୁ ଆଣିଥିଲି ଭୁବନେଶ୍ୱରରୁ। ସେଇଟା ପିନ୍ଧିଲା ପରେ ବି କାମ ଦେଲା। ମୋର ଯେଉଁ ଥଣ୍ଡା ଦୋଷରେ ସେଇଟା କଟିଲା। ମୋ ବୋଉ ମୋର ପ୍ରତି ମାନେ ଯେଉଁ ଚାନ୍ଦ ଓଷା, ସେଇଟା କ'ଣ ଦ୍ୱିତୀୟା ଚାନ୍ଦ, ଦ୍ୱିତୀୟା ଚାନ୍ଦରେ ଦିନ ସାରା ପୁରା କାଷ୍ଟା ମୋ ପାଇଁ ସେ ଓଷା କରେ। ତ ସେଇଟା ପିନ୍ଧିଲା ପରଠାରୁ ମୋର ଥଣ୍ଡା ଦୋଷ ଆଉ ନାହିଁ। ତ ସେ ଯେଉଁ ରିଙ୍ଗଟା କ'ଣ ହେଉଥିଲା ନା, ସେ ରୂପାଟା ଟିକେ ଖରାପ ରୂପା ମୋତେ ପଡ଼ିଥିଲା। ସେ ଯେଉଁ ମୁଁ କରିଥିଲି ସେଇଠି ଅସ୍ତରଙ୍ଗରେ କରିଥିଲି, ସେଇଟା ଟିକେ ଖରାପ ପଡ଼ିଲା। ସେ ରୂପା ପୁରା କଳା ପଡ଼ିଯାଉଥିଲା ସେ ରୂପା। ତାଙ୍କୁ ଦେଇଛି, ସେ ଆଉ 200 400 କ'ଣ ନେବେ ବୋଲି କହିଲେ। ତ ସେଇଟା କହିଲେ ଗୋଟେ ଭଲ ଟିକେ ମୋଟା କରିକି ସେଇଟା କରିଦେବେ, ଟିକେ ଡିଜାଇନ୍ ତାର ଚେଞ୍ଜ ହେଇଯିବ। ତ ସେ ଦେଖାଯାଉ, ଆସିଲେ ମୁଁ ଦେଖିବି, ମୁଁ ବି ଜାଣିନି ସେ ଡିଜାଇନ୍ କ'ଣ ହେବ। ତ ଏମିତି ହେଉଛି ଜିନିଷ। ଆଉ ବହୁତ ଜଣ ଭାବୁଥିବେ ଆଡ଼ୁ ସାଡ଼ୁ ଭାବିବେ, ସେମିତି କିଛି ବି ନାହିଁ। ଯେଉଁ ଜିନିଷ ମୁଁ ଯଦି ଚାହିଁଲି ଜଣେଇବାକୁ ବୋଲି ଆପଣମାନଙ୍କୁ ଜଣାଉଛି, ଆଉ ବହୁତ ଜଣ ଯେଉଁମାନେ ଚାହୁଁନାହାନ୍ତି ଜଣେଇବାକୁ ଆପଣମାନଙ୍କୁ ଜଣାଉନାହାନ୍ତି। ସେଇଟା ହେଉଛି ଆମ ହାତରେ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ମୋଟିଭେଟ୍ ହେବେ, ନିଜ ପାଇଁ କିଛି ଇନଭେଷ୍ଟ କରିବେ ନିଜ ପାଇଁ। ଯେହେତୁ ଆମେ କ'ଣ କରୁଛି
ପରିସର ଗୁଡୁଲୁ ଯାଉଛି ଦେଖିବାକୁ କଳାକାର
ଏ ବୋଉ ଗୁଡୁଲୁ ସେପଟେ କଳାକାରନାମା ଗଲାଣି। ତ ଏମିତିଆ ହେଉଛି ଜିନିଷ। ତ ଚାଲନ୍ତୁ, ଆଉ ଯାଉଛି, ରହୁଛି। ଆଉ ଯେମିତି କହିଲି, କେହି ସେମିତି କିଛି ଭାବିବେନି, ସେମିତି କିଛି ଇଏ ନାହିଁ, but just for your information କି ଆପଣମାନେ ବି ଇନଭେଷ୍ଟ କରିପାରିବେ ନିଜ ଉପରେ। ଯିଏ ଯାହାଙ୍କ ମୋତେ ଭଲ ଲାଗେ ଏଇ ଜିନିଷ, ତ ମୁଁ ସେଥିପାଇଁ କରୁଛି। ତ ସେଇଟା ହେଉଛି କଥା। ତ ବହୁତ ଜଣଙ୍କୁ ଭଲ ଲାଗେନି ସୁନା ପିନ୍ଧିବା ପାଇଁ, ବହୁତ ଜଣଙ୍କୁ ଭଲ ଲାଗେ ରୂପା ପିନ୍ଧିବା ପାଇଁ। କିଏ ରୂପା ପିନ୍ଧୁଛି, କିଏ ସୁନା ପିନ୍ଧୁଛି। ଇଏ ତ ସବୁ ଜୁଏଲାରୀ। ଇଏ କେଉଁ ଗୋଟେ ଭବିଷ୍ୟତରେ ଗୋଟେ ମାନେ ଗୋଟେ ଖାଲି ଗୋଟେ ସମ୍ବଳ ଭଳିଆ ଆପଣମାନେ ଏଟାକୁ ୟୁଜ୍ କରିପାରିବେ, ଆଉ ନହେଲେ ଏହାର କାମ ହେଉଛି କିଛି ନାହିଁ। କିନ୍ତୁ ଗୋଟେ କ'ଣ ନା, ଆପଣମାନେ ଭାବନ୍ତୁ, ଯଦି ଆପଣମାନଙ୍କ ପାଖରେ ଗୋଟେ 10 ଲକ୍ଷ ଟଙ୍କାର ସୁନା ଅଛି ନା, ସେ ସୁନା 10 ବର୍ଷ ପରେ ସେଇଟା 20 ଲକ୍ଷ କି 30 ଲକ୍ଷ ହେଇଯାଇଥିବ। ଏଇଟା ୱାନ୍ ଟାଇପ୍ ଅଫ୍ ଇନଭେଷ୍ଟମେଣ୍ଟ, ମୁଁ ଯେମିତି ସବୁବେଳେ କୁହେ। ତ ସେଇଟା ହେଉଛି ଜିନିଷ। ତ ବର୍ଷକୁ କିଛି ନା କିଛି ସୁନା କରୁ। ତ ଏ ବର୍ଷ ଭାବିଲି ଯେ ଏଇ ଚେନ୍ଟାକୁ ଏକ୍ସଚେଞ୍ଜ କରିକି ଗୋଟେ ଭଲ ଚେନ୍ଟା ଗୋଟେ କରିଦେବା। ମୁଁ ଯେହେତୁ ଡେଲି ୟୁଜ୍ କରୁଛି, ପିନ୍ଧିବାକୁ ଭଲ ହେବ। ତ ଆପଣମାନେ କମେଣ୍ଟ କରି କହିବେ ଡିଜାଇନଟା, ସେ ଡିଜାଇନଟା ଭଲ ଲାଗୁଛି ନା ନାହିଁ ଯେଉଁଟା ଦେଖୁଥିଲେ। ତ ଦେଖିବା ଆଉ କ'ଣ ଗୋଟେ କରିବା। ଆଉ ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।